ସାଂସଦଙ୍କ ପ୍ରତିନିଧି ସମାଜସେବୀ ରବୀନ୍ଦ୍ର କୁମାର ଅଣ୍ଡିଆ ଓ ସମାଜସେବୀ ହେମନ୍ତ ଦାସ ରୋଗୀଙ୍କ ଦେବଦୂତ ସାଜି ପରିଦର୍ଶନରେ ବାଲିଆପାଳ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର। ବୁଧବାର ଦିବା 11 ଘଟିକା ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ଆଦର୍ଶ ସମାଜସେବୀ ବାଲିଆପାଳ ବିକାଶର ବିନ୍ଧାଣୀ ରବୀନ୍ଦ୍ର କୁମାର ଅଣ୍ଡିଆ ଓ ଅନ୍ୟତମ ସମାଜସେବୀ ହେମନ୍ତ କୁମାର ଦାସ ପୂର୍ବ ଦିନ ପରି ଆଜି ଉତ୍କଳ ଦିବସରେ ରୋଗୀମାନଙ୍କ ଦେବଦୂତ ସାଜି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଡାକ୍ତର ଏସ୍ ଗିରି ଓ ହିମାଦ୍ରି ପାଣିଗ୍ରାହୀଙ୍କ ସହିତ ହସ୍ପିଟାଲର ସମସ୍ୟା ଓ ରୋଗୀମାନଙ୍କ ମଧ୍ୟରେ ବିଷଖିଆ, ଡାଇରିଆ, ପ୍ରସୂତି ରୋଗୀଙ୍କ ଭଲମନ୍ଦ ବୁଝିବା ସହିତ ସାଂସଦଙ୍କ ପାଣ୍ଠିରୁ ଆସିଥିବା ଅର୍ଥରେ X-ray machine, cycle stand, community hall ଓ ଡାକ୍ତରଙ୍କ ସମସ୍ୟା ଯଥାଶୀଘ୍ର ପୂରଣ ହେବା ପ୍ରକାଶ କରିଥିଲେ। ସଦାବେଳେ ଲୋକମାନଙ୍କ ସାଥିରେ ରହି ଲୋକମାନଙ୍କ ଦୁଃଖ ଓ ସୁଖର ସାଥୀ ହୋଇ ସେବା କରୁଥିବାରୁ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ହୃଦୟରେ ରହିଆସିଛନ୍ତି। ଆଜି ମଧ୍ୟ ବାଲିଆପାଳ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଓ ଶୁଭେଚ୍ଛା ପାଇଥିବାରୁ ପ୍ରକାଶ ପାଉଛି।
ସେ ବିଧାୟକ ଆମର ସାଂସଦ ସହିତ ଆଲୋଚନା କରାଯାଇଛି। ଏଠି ବହୁତ କିଛି ଛୋଟ ବଡ଼ ସମସ୍ୟା ରହିଛି। ହସ୍ପିଟାଲକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସେତିକି ଆମେ କରିବୁ। କିନ୍ତୁ ଗୋଟାଏ କଥା ଟିକେ ଦେଖାଯାଇଛି, ମାନେ ଦୁଃଖର କଥା, ଯେଉଁ ଆର୍କେସ୍ ଅଛନ୍ତି, ଆର୍କେସ୍ଙ୍କର ଯେଉଁ କର୍ତ୍ତବ୍ୟ ରହିବା ଉଚିତ ହସ୍ପିଟାଲରେ, ସେ ଆର୍କେସ୍ କମିଟିର କର୍ତ୍ତବ୍ୟ ନାହିଁ। ଯାହାଦ୍ୱାରା ଏଇ ଯେଉଁ ଛୋଟ ଛୋଟ ସମସ୍ୟା, ୱାସରୁମ୍ର କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ କି ଆପଣଙ୍କର ଯେକୌଣସି ଛୋଟ ଛୋଟ ସମସ୍ୟା ରହିଛି, ଖାଦ୍ୟର କଥା କୁହନ୍ତୁ, ସେଇ ଖାଦ୍ୟ ବିସ୍କୁଟ ଦେଇ ଦିଆଯାଉଛି। ତାଙ୍କର ଯେଉଁ ଆପଣ ଟେଣ୍ଡର ଯେଉଁ ନେଇଛନ୍ତି, ବିସ୍କୁଟ ପାଇଁ ତ ଟେଣ୍ଡର ନେଇନାହାନ୍ତି, ତେଣୁ ବିସ୍କୁଟ ଦୁଇଟା ପ୍ୟାକେଟ୍ ଧରି ଦିଆଯାଉଛି। ଏସବୁ ଗୁଡ଼ା ଛୋଟ ଛୋଟ ସମସ୍ୟା ଯେଉଁ ଆର୍କେସ୍ କମିଟି ଅଛି, ତାକୁ ଆଦୌ ତଦାରଖ କରୁନାହାନ୍ତି, ତାକୁ ଦେଖୁନାହାନ୍ତି, ଯାହାଦ୍ୱାରା ଲୋକମାନେ ଆଜି ଭିଜିଟ୍ରେ ଆସିଥିଲୁ ଆମେ। ମ୍ୟାକ୍ସିମମ୍ ଟାଇମ୍ ଭିଜିଟ୍ ଆସେ। ଆଜି ତ ଆପଣମାନେ ଉପସ୍ଥିତ ହେଇଗଲେ। ଆମେ ସଦାବେଳେ ରାତି 10ଟା ପରେ, 11ଟା ପରେ ବି ଏମିତି ହସ୍ପିଟାଲ ଆସେ ପେସେଣ୍ଟମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। ଆଜି ମଧ୍ୟ ଆସି ସେମିତି।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।